ନବରଙ୍ଗପୁର ଜିଲ୍ଲାରେ ବଢୁଛି ପୃଷ୍ଟିହୀନ ଶିଶୁଙ୍କ ସଂଖ୍ୟା। ଉପାନ୍ତ ନବରଙ୍ଗପୁର ଜିଲ୍ଲାରେ କାମ ଦେଉନାହିଁ ସରକାରଙ୍କ ପଦକ୍ଷେପ। ଜିଲ୍ଲାରେ ବଢୁଛି ଅପପୁଷ୍ଟି ଆକ୍ରାନ୍ତ ଶିଶୁଙ୍କ ସଂଖ୍ୟା। ଜିଲ୍ଲାରେ 5000ରୁ ଉର୍ଦ୍ଧ୍ୱ ଶିଶୁ ପୃଷ୍ଟିହୀନତାର ଶିକାର ରହିଥିବା ବେଳେ ସେଥିମଧ୍ୟରୁ 681 ଜଣ ଅତିଶୟ କୁପୋଷଣ ଶିକାର ଶିଶୁ ରହିଥିବା ତଥ୍ୟ ସାମ୍ନାକୁ ଆସିଛି। ଅପପୁଷ୍ଟି ରୋକିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ଓ ଶିଶୁଙ୍କୁ ଅଣ୍ଡା ସହିତ ପୁଷ୍ଟିକର ଖାଦ୍ୟ ଦିଆଯାଉଥିବା ବେଳେ କିନ୍ତୁ ଜିଲ୍ଲାରେ 5000ରୁ ଉର୍ଦ୍ଧ୍ୱ ଶିଶୁ ଅପପୁଷ୍ଟିର ଶିକାର ହେବା ବର୍ତ୍ତମାନ ଜିଲ୍ଲା ମହିଳା ଓ ଶିଶୁ ବିକାଶ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। ନବରଙ୍ଗପୁର ଆଇସିଡିଏସ୍ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ନବରଙ୍ଗପୁର ଜିଲ୍ଲାର ମୋଟ 2330 ଅଙ୍ଗନବାଡ଼ି କେନ୍ଦ୍ରରେ 13,506 ଜଣ ଗର୍ଭବତୀ, 7125 ଜଣ ପ୍ରସୂତି, 6 ମାସରୁ 3 ବର୍ଷ ମଧ୍ୟରେ 60,616 ଜଣ ଶିଶୁ, 3 ବର୍ଷରୁ 5 ବର୍ଷ ମଧ୍ୟରେ 51,968 ଜଣ ଶିଶୁ ଏବଂ 5 ବର୍ଷରୁ 6 ବର୍ଷ ମଧ୍ୟରେ 24,087 ଜଣ ଶିଶୁଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ସେଥିରୁ 6 ମାସରୁ 3 ବର୍ଷ ମଧ୍ୟରେ କମ୍ ଓଜନ ତଥା ପୃଷ୍ଟିହୀନତାର ଶିକାର 2803 ଜଣ ଶିଶୁ ରହିଛନ୍ତି। 3 ବର୍ଷରୁ 6 ବର୍ଷ ମଧ୍ୟରେ କମ୍ ଓଜନ ତଥା ଅପପୁଷ୍ଟିରେ ଶିକାର ହେଉଥିବା 2709 ଜଣ ଶିଶୁ ରହିଛନ୍ତି। 6 ମାସରୁ 6 ବର୍ଷ ମଧ୍ୟରେ କମ୍ ଓଜନ ତଥା ଅପପୁଷ୍ଟିରେ ଶିକାର ହୋଇଥିବା 5512 ଜଣ ଶିଶୁ ଅଛନ୍ତି। ଜିଲ୍ଲାରେ କୁପୋଷଣ ରୋକିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ଓ ଶିଶୁଙ୍କୁ ଅଣ୍ଡା ସହ ଛତୁଆ ସହିତ ଅନ୍ୟ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। ତେବେ କାହିଁକି ଜିଲ୍ଲାରେ ଏତେ ସଂଖ୍ୟକ ଶିଶୁ କୁପୋଷଣର ଶିକାର ହେଉଛନ୍ତି, ତାହା ଚିନ୍ତାର କାରଣ ପାଲଟିଛି। ମହିଳା ଓ ଶିଶୁ ବିକାଶର କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଥିବା ବେଳେ ଯୋଜନା ନାଁରେ ବାଟମାରଣା ହେଉଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ସଚେତନତା ଅଭାବରୁ ଆଦିବାସୀ ଅଧ୍ୟୁଷିତ ମହିଳାମାନେ ଗର୍ଭସ୍ଥ ଅବସ୍ଥାରେ ପୃଷ୍ଟିକର ଖାଦ୍ୟ ନ ପାଇ ପାରମ୍ପରିକ ଜାଉ ପେଜ ଭଳି ଖାଦ୍ୟ ଗ୍ରହଣ କରୁଛନ୍ତି। ପୃଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଥିଲେ ମଧ୍ୟ ତାହାକୁ ସେମାନେ ପସନ୍ଦ କରୁନାହାନ୍ତି, ଯାହା ଅପପୁଷ୍ଟିର ମୁଖ୍ୟ କାରଣ ପାଲଟିଛି। ଅପରପକ୍ଷରେ ମହିଳା ଗର୍ଭବତୀ ଜାଣିବା ପରଠାରୁ ସେମାନଙ୍କୁ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଣି ତାହାର ଯତ୍ନ ନିଆଯାଉଥିବା ସହିତ ପୃଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଥିବା କହିଛନ୍ତି ଡିଏସ୍ଡବ୍ଲ୍ୟୁ। ଏହାସହ ବ୍ୟାପକ ସଚେତନତା କରାଯାଉଥିବା କହିଛନ୍ତି। କିନ୍ତୁ ସଚେତନ କରିଲେ ମଧ୍ୟ ଅନେକ ସମୟରେ ଗର୍ଭବତୀ ମହିଳାମାନେ ଅଙ୍ଗନବାଡ଼ି କର୍ମୀଙ୍କ ଉପଦେଶ ନ ମାନି ନିଜ ଇଚ୍ଛା ଅନୁସାରେ ଖାଦ୍ୟ ଗ୍ରହଣ କରୁଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା କହିଛନ୍ତି ଡିଏସ୍ଡବ୍ଲ୍ୟୁ।
ଗତ ଦିନରେ ଅପପୁଷ୍ଟି ବହୁତ ଥିଲା। ବର୍ତ୍ତମାନ ସରକାର ଆସିଲା ପରେ ଗତ 4-5 ମାସ ହେବ ପିଲାଙ୍କୁ ଯେଉଁ ଅଙ୍ଗନବାଡ଼ି ମାଧ୍ୟମରେ ହେଉ କିମ୍ବା MDM ମାଧ୍ୟମରେ ହେଉ, ହଷ୍ଟେଲରେ ହେଉ, ଯେଉଁ ଖାଦ୍ୟ ଦିଆଯାଉଛି ତାହା ଉନ୍ନତମାନର। ସବୁ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ତାଗିଦ କରାଯାଇଛି, କେମିତି ସରକାରଙ୍କର ନିର୍ଦ୍ଧାରିତ ମେନୁ ଅନୁସାରେ ପିଲା ପାଇବେ, ଠିକ୍ ଜିନିଷ ପାଇବେ, ଉନ୍ନତମାନର ଜିନିଷ ପାଇବେ, ତାର ପାଇଁ ବୋଲିକି ସମସ୍ତ ଅଧିକାରୀ, ଲାଇନ୍ ଡିପାର୍ଟମେଣ୍ଟର ବନ୍ଧୁମାନଙ୍କୁ ସମସ୍ତଙ୍କୁ କୁହାଯାଇଛି। ଆଉ ଆଗାମୀ ଦିନରେ ନିଶ୍ଚୟ ଅପପୁଷ୍ଟିର, ଦୃଷ୍ଟିହୀନତାର, ଅନ୍ୟାନ୍ୟ ଅପପୁଷ୍ଟିର ଶିକାର କମ୍ ହେବେ, ତାର ପାଇଁ ସରକାର ସବୁବେଳେ ଯତ୍ନବାନ।
ନାନୀ, ଆପଣଙ୍କ ନାଁଟା କ'ଣ?
ସରୋଜିନୀ ଭତ୍ରା।
କୋଉଠି ଅଛନ୍ତି? କୋଉଠୁ ଆସିଥିଲେ ଆପଣ?
ଛେଳିପଦ।
କ'ଣ ହେଇଥିଲା ଆପଣଙ୍କର?
ମୋ ଛୁଆ ସବୁବେଳେ ଦେହ ଖରାପ ଥିଲା ଆଉ ଓଜନ କମ ଥିଲା ଆଉ କିଛି ଖିଆପିଆ କିଛି କରୁନଥିଲା।
କେତେ ବର୍ଷର ଛୁଆ? ଏବେ କେତେ ଓଜନ ଅଛି?
ବର୍ଷେ 6 ମାସ ହେଇଛି ଆଉ।
ଏବେ କୋଉଠି ଅଛ? କେମିତି ଚାଲିଛି ଟ୍ରିଟମେଣ୍ଟ? କଣ ଏବେ ଭଲ ଅଛି, କେମିତି ଅଛି?
ନବରଙ୍ଗପୁରରେ ଅଛି, ଏନ୍ଆରସିରେ। ଭଲ ଟ୍ରିଟମେଣ୍ଟ ଚାଲିଛି ଆଉ ସବୁ ସୁବିଧା ସବୁ ଭଲ ଅଛି।
କେତେ ଓଜନ ଥିଲା, ଏବେ କେତେ ଓଜନ ଅଛି?
6 କେଜି ଥିଲା, ଏବେ 7 କେଜି ବଢ଼ିଲାଣି। କେଜି।
କଣ ପାଇଁ ଓଜନ ବଢୁନଥିଲା? କଣ ପୂର୍ବରୁ ଆଗରୁ ଖାଇବା ଦଉନଥିଲା କି ଅଙ୍ଗନବାଡ଼ି ପଚାରୁନଥିଲେ, କଣ?
ତାର ଜନ୍ମରୁ ଦୁର୍ବଳ ଥିଲା।
ଏବେ ଭଲ ଅଛି ନା?
ହଇ।
ଏବେ ଭଲ ଅଛି?
ଏବେ ଭଲ ଅଛି।
ଶୁଣେ, ଡକ୍ଟର?
ଡକ୍ଟର ଆସିଛନ୍ତି, ସବୁଦିନ ଦେଖୁଛନ୍ତି, ଚେକ୍ ବି କରୁଛନ୍ତି।
ଛୁଆ ଏବେ ଭଲ ଅଛି?
ହଇ, ଛୁଆ ବି ଭଲ ଅଛି।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।